ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରୁ। ନମସ୍କାର। ଆସନ୍ତୁ ଆମର ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ଅତି ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମ ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ, ସୁରକ୍ଷା ଦେଇଛ, ମଙ୍ଗଳ ଦେଇଛ, ଆଶୀର୍ବାଦ କରିଛ। ରୋଗ ବ୍ୟାଧି ବିପଦ ମୃତ୍ୟୁ ଦୁର୍ଘଟଣା ଅମଙ୍ଗଳରୁ ଉଦ୍ଧାର କରିଛ। ତୁମର ସନ୍ତାନ ସନ୍ତତି ହେବାର ଅଧିକାର ଦେଇଛ। ତୁମେ ଆମମାନଙ୍କୁ ଲାଳନ ପାଳନ କରୁଛ, ଆମମାନଙ୍କର ଯତ୍ନ ତତ୍ପ ତୁମେ ନେଉଛ ଏବଂ ସବୁ ସମୟରେ ନିରାପତ୍ତା ଦେଇ ଆମମାନଙ୍କୁ କଢ଼େଇ ନେଉଛ। ପ୍ରଭୁ, ପରିବାରର ଯତ୍ନ ନେଉଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛୁ। ଏତେବେଳେ ନିଜ ନିଜକୁ ତୁମ ନିକଟରେ ସମର୍ପଣ କରୁଛୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ କୃପା କର। ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ଆମେ ଯେମନ୍ତ ସୁରକ୍ଷିତ ଭାବରେ ତୁମ ନିମନ୍ତେ ବଞ୍ଚିବାକୁ ପାରିବୁ, କୃପା କର। ଆଜିର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ। ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସମାନେ ଏହି ସମୟରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଅଧ୍ୟୟନ କରିବାକୁ ଯିବା। ଲୂକ ଲିଖିତ ସୁସମାଚାର 22 ପର୍ବ 31 ପଦରୁ 34 ପଦ ପର୍ଯ୍ୟନ୍ତ। ଲୂକ ଲିଖିତ ସୁସମାଚାର 22 ପର୍ବ 31 ପଦରୁ 34 ପଦ। ଏହି ସ୍ଥାନରେ ଏହି ପ୍ରକାର ଭାବରେ ଲେଖାଯାଏ, ସିମନ, ସିମନ, ଦେଖ, ଗହମକୁ ଚାଲୁଣୀରେ ଚଳାଇବା ପରି ଶୟତାନ ତୁମମାନଙ୍କୁ ଚଳାଇବାକୁ ଅନୁମତି ପାଇଅଛି। କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ମାତ୍ର ସେ ତାକୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବାକୁ ଓ ମୃତ୍ୟୁଭୋଗ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ସେ କହିଲେ, ହେ ପିତର, ମୁଁ ତୁମ୍ଭକୁ କହୁଅଛି, ଆଜି କୁକୁଡ଼ା ନ ଡାକୁଣୁ ତୁମ୍ଭେ ଯେ ମୋତେ ଜାଣ, ଏହା ତିନିଥର ଅସ୍ୱୀକାର କରିବ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଏଇ ଯେଉଁ ପବିତ୍ର ଧର୍ମଶାସ୍ତ୍ର ମାନେ ସୁସମାଚାର ଅଧ୍ୟୟନ କରିଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ପିତରଙ୍କର ଯେଉଁ କଥୋପକଥନ ଚାଲିଛି, ସେ ସମସ୍ତ ବିଷୟ ମାନେ ଦେଖିବାକୁ ପାରୁଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁଭୋଗ କରିବା ପୂର୍ବରୁ ଆପଣ ଶିଷ୍ୟମାନଙ୍କୁ ସେ କହିଥିଲେ ଯେ ମୋତେ ମୃତ୍ୟୁଭୋଗ କରିବାକୁ ପଡ଼ିବ, ସମାଧିସ୍ଥ ହେବାକୁ ପଡ଼ିବ, ତୃତୀୟ ଦିବସରେ ଉତ୍ଥାପିତ ହେବାକୁ ପଡ଼ିବ। ଏହି କଥା ବାରମ୍ବାର ସେ ଆପଣା ଶିଷ୍ୟମାନଙ୍କୁ ସେ କହୁଥିଲେ। ଆଉ ସେଦିନ ପିତରଙ୍କୁ ମଧ୍ୟ ସେଇ କଥା କହୁଛନ୍ତି ଯେ ସିମନ, ଗହମକୁ ଚାଲୁଣୀରେ ଚଳାଇବା ପରି ଶୟତାନ ତୁମ ପାଇଁ ସେ ଅନୁମତି ପାଇଛନ୍ତି। ଏହି କଥା ମଧ୍ୟ ସେ କ'ଣ କରୁଛନ୍ତି ନା ପ୍ରକାଶ କରୁଅଛନ୍ତି। ତେବେ ଏଇଠି ଆମେ ଦେଖିବାକୁ ଯିବୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ ଉଦ୍ଧାର କରିବା ନିମନ୍ତେ, ସମୁଦାୟ ଜଗତର ପାପ ନିମନ୍ତେ ସେ ବଳିକୃତ ହେଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରିତ୍ରାଣ କରିବା ଏବଂ ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କରିବା। ତେଣୁ ଏଇ ଜଗତରେ ଯେତେବେଳେ ସେ ଥିଲେ, ସେହି ସମୟରେ 33.5 ବର୍ଷ ପର୍ଯ୍ୟନ୍ତ ସେ ଏଇ ଜଗତରେ ଥିଲେ ଏବଂ 3 ବର୍ଷ 6 ମାସ ତାଙ୍କର କାର୍ଯ୍ୟକାଳ ଥିଲା। ସେଥିମଧ୍ୟରେ ସେ ମୃତ ଲୋକମାନଙ୍କୁ ଜୀବନ ଦାନ କରିଥିଲେ, ଅନ୍ଧମାନଙ୍କୁ ଚକ୍ଷୁ ପ୍ରଦାନ କରିଥିଲେ, ଛୋଟା ଲୋକମାନଙ୍କୁ ଚାଲିବାର ଶକ୍ତି ଦେଇଥିଲେ ଏବଂ 5ଟି ରୋଟି 2ଟି ମାଛରେ 5000 ଲୋକ ଖାଇଲେ, ଆହୁରି ବଳି ପଡ଼ିଥିଲା 12 ଟୋକେଇ। ଏ ପ୍ରକାର ମହାନ ମହାନ କାର୍ଯ୍ୟ ମଧ୍ୟ ସେ କରିଥିଲେ। ଅନେକ ଲୋକମାନେ ସୁସ୍ଥତା ଲାଭ କରିବା ପାଇଁ, ଆଶ୍ଚର୍ଯ୍ୟକର୍ମ ଦେଖିବା ପାଇଁ ଏବଂ ରୋଟି ଖାଇବା ପାଇଁ କେହି କେହି ତ ଅନେକ ବିଭିନ୍ନ ବିଷୟ ଛିଦ୍ର ଅନ୍ୱେଷଣ କରିବା ପାଇଁ ତାଙ୍କ ପଛେ ପଛେ ମଧ୍ୟ ଯାଉଥିଲେ। ଏଇ କଥା ତାଙ୍କର ପଛେ ଯେଉଁ ହଜାର ହଜାର ଲୋକମାନେ ଯାଉଛନ୍ତି, ଅନେକ ଯିହୁଦୀୟ ନେତାମାନେ ସେମାନେ ଆଉ ସହିପାରିଲେ ନାହିଁ। ଯୀଶୁଙ୍କୁ ପ୍ରାଣରେ ମାରିଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ ଆଉ ସେଇ ପ୍ରକାର ଅନୁସାରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏ ସମସ୍ତ ବିଷୟ ହେଉଛି ଈଶ୍ୱରଙ୍କର ଯୋଜନା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ 740 ବର୍ଷ ପୂର୍ବରୁ ମଧ୍ୟ ଯିଶାଇୟ ତାଙ୍କ ବିଷୟରେ କହିଥିଲେ, ତାଙ୍କର ଜନ୍ମ, ମୃତ୍ୟୁ ଏ ସମସ୍ତ ବିଷୟରେ। ତେବେ ସେଇ ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ମୃତ୍ୟୁର ଘଟଣା କୌଣସି ବିଷୟ ଆକ୍ସିଡେଣ୍ଟାଲ ଘଟି ନାହିଁ। ସେ ସମସ୍ତ ବିଷୟ ପୂର୍ବରୁ ଯାହା ଭାବବାଣୀ ଥିଲା, ସେ ସମସ୍ତ ବିଷୟ ସଫଳୀକୃତ ହେଇ ଆସିଅଛି। ତେବେ ସେଦିନ ପ୍ରଭୁ ଯୀଶୁ ସିମନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଆଉ ତାଙ୍କ ସେବା କାର୍ଯ୍ୟ ମଧ୍ୟରେ ସେ ଗତି କରି ଆସିଛନ୍ତି। ଶେଷ ଥରକ ପାଇଁ ସେ କଥା ସିମନକୁ କହୁଛନ୍ତି ଯେ ସିମନ, ସିମନ, ଗହମକୁ ଚାଲୁଣୀରେ ଚଳାଇବା ପରି ଶୟତାନ ତୁମକୁ ଚଳାଇବା ପାଇଁ ଅନୁମତି ପାଇଛି। ଏଇ କଥା ଯୀଶୁ ଯେତେବେଳେ ସିମନକୁ କହୁଛନ୍ତି, ଆପଣଙ୍କର ପ୍ରିୟ ଶିଷ୍ୟ ଯେ ସିମନ, ଉଦ୍ୟୋଗୀ ଶିଷ୍ୟ ହେଉଛନ୍ତି ସେଇ ପିତର ସିମନ। ତେବେ ସେ ସେଇ ସ୍ଥାନରେ ଆଉ କଥା କହୁଛନ୍ତି କ'ଣ? ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ ନିମନ୍ତେ କ'ଣ କରିଛି? ନିବେଦନ କଲି। ତୁମେ ଫେରିଲା ଆଉ ତାର ଭାଇମାନଙ୍କୁ କ'ଣ କରିବ? ସୁସ୍ଥିର କର। କାରଣ ଯୀଶୁ ଜାଣିଛନ୍ତି ଯେ ସେ ପିତର ତାଙ୍କୁ କ'ଣ କରିବେ? ଅସ୍ୱୀକାର କରିବେ। କିନ୍ତୁ ଏଇ କଥା ଯୀଶୁ ଯେତେବେଳେ ସେଇ ସିମନ ପିତରଙ୍କୁ କହୁଛନ୍ତି, ସେତେବେଳେ ପିତର କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି, ମୁଁ ମୃତ୍ୟୁ ଭୋଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ବହୁତ ଗର୍ବର ସହିତ ସେ ଏଇ କଥାକୁ କହିଦେଉଛନ୍ତି। କିନ୍ତୁ ଯୀଶୁ କହିଲେ, ପିତର, ମୁଁ ତୁମକୁ କହୁଅଛି, ଆଜି କୁକୁଡ଼ା ନ ଡାକୁଣୁ ତୁମେ ମୋତେ ଜାଣ ଯେ ତୁମେ ତିନି ଥର କ'ଣ କରିବ? ଅସ୍ୱୀକାର କରିବ। ଯୀଶୁ ଏଇ ସମସ୍ତ ବିଷୟ ଜାଣିଛନ୍ତି। ତେଣୁ ତାଙ୍କର ମୃତ୍ୟୁ ପୂର୍ବରୁ ସେ ସିମନଙ୍କୁ କ'ଣ କରୁଛନ୍ତି? ବାରମ୍ବାର କହୁଛନ୍ତି। ଏଇଭଳି କି ସିମନ ପିତର ଥରେ ଏଭଳି ମଧ୍ୟ କଥାବାର୍ତ୍ତା କରୁ କରୁ କହିଲେ ଯେ ଆପଣଙ୍କ ପ୍ରତି ଏ ସମସ୍ତ ବିଷୟ ନ ଘଟୁ। କିନ୍ତୁ ଯୀଶୁ କହୁଛନ୍ତି, ଦୂର ହ ଶୈତାନ। କାରଣ ଶୈତାନ ମଧ୍ୟ ତାଙ୍କର ଭିତରେ ରହିକି ସେ କାର୍ଯ୍ୟ କରୁଛି ଯେ ଯୀଶୁ ଯଦି ମରିବେ ନାହିଁ, ତାହେଲେ ପରିତ୍ରାଣ କାର୍ଯ୍ୟ ସାଧିତ ହେଇପାରିବ ନାହିଁ। ଯୀଶୁଙ୍କୁ ନିତାନ୍ତ କ୍ରୁଶରେ ମରିବାକୁ ପଡ଼ିବ। ସେ କ୍ରୁଶରେ ମରିବା ପାଇଁ ମାନବ ଜାତିର ପାପ ନିମନ୍ତେ ନିଜକୁ ବଳୀକୃତ କରିକି ନିଜକୁ ଉତ୍ସର୍ଗ କରିବା ପାଇଁ ସେ ଆସିଲେ, ମୃତ୍ୟୁଭୋଗ କରିବା ପାଇଁ। ଆଉ ସେ ମୃତ୍ୟୁଭୋଗ କଲେ ଏବଂ ସେ ଅନନ୍ତ ଜୀବନ ପ୍ରଦାନ କରିଅଛନ୍ତି। ତେବେ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଗହମକୁ ଚାଲୁଣୀରେ ଚଳାଇବା ପାଇଁ ଅନୁମତି ଦିଆଯାଇଛି ତାକୁ। ଯେମିତିକି ଗହମକୁ ଚାଲୁଣୀରେ ଚଲାନ୍ତି, ସେ ପ୍ରକାର ଭାବରେ ତୁମକୁ ମଧ୍ୟ ସେ ଚଳାଇବା ପାଇଁ ଅନୁମତି ପାଇଛନ୍ତି। ତେବେ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ ଯେ ଏଇ ଚାଲୁଣିଟା କ'ଣ? ସେଟା ଯେଉଁ ଚାଲୁଣୀରେ କି ଶୟତାନକୁ ଅନୁମତି ଦିଆଯାଇଛି, ସେଇ ଚାଲୁଣୀରେ ଆମମାନଙ୍କୁ ସେ ଚଳାଇବା ପାଇଁ ସେ ଅନୁମତି ପ୍ରାପ୍ତ ହେଇଛନ୍ତି। ଯିଶାଇୟ 30 ପର୍ବର ଯଦି 28 ପଦ ଦେଖିବା, ଅସାରତା ରୂପ ଚାଲୁଣି ବୋଲି ସେଇ ସ୍ଥାନରେ ପ୍ରକାଶ କରାଯାଏ। ସେଠି ସ୍ପଷ୍ଟ ଭାବରେ ଲେଖାଯାଏ, ପୁଣି ତାହାଙ୍କର ଶ୍ୱାସବାୟୁ ପ୍ଲାବିତ ସ୍ରୋତ ତୁଲ୍ୟ, ସର୍ବଦେଶୀୟ ଲୋକମାନଙ୍କୁ ଅସାରତା ରୂପ ଚାଲୁଣୀରେ ଚଳାଇବା ନିମନ୍ତେ ତାହା କଣ୍ଠ ପର୍ଯ୍ୟନ୍ତ ଉଠିଅଛି, ଆଉ ଗୋଷ୍ଠୀ ସମୂହର ମୁଖରେ ଭ୍ରାନ୍ତିଜନକ ଲଗାମ ଦିଆଯିବ। ସେ ଅସାରତା ରୂପ ଚାଲୁଣୀରେ ଚଲେଇବା ପାଇଁ ସେ କ'ଣ କରିଛନ୍ତି? ଅନୁମତି ପ୍ରାପ୍ତ ହେଇଛନ୍ତି। ତାଙ୍କୁ ସେ ଅଧିକାର ଦିଆଯାଇଛି। ସେ କ'ଣ କରିବେ? ଛିନ୍ଭିନ୍ନ କରିବେ, ଅଶାନ୍ତି ଘଟେଇବେ, ବିଭ୍ରାଟ ଘଟେଇବେ। ବ୍ୟକ୍ତିଗତ ଜୀବନ ହଉ, ପାରିବାରିକ ଜୀବନ ହଉ, ମଣ୍ଡଳୀରେ ହଉ, ଦେଶରେ କେବଳ ବିଭିନ୍ନ ପ୍ରକାର ବିଭ୍ରାଟ, ଅଶାନ୍ତି, ପାପ, କଳଙ୍କ ଏସବୁ ବୋଳିଦେବେ। ଏଇଟା ତାଙ୍କୁ ଅନୁମତି ଦିଆହେଇଛି। ନ ହେବା କାମ ଯାକ କରାଇଦେବେ ସେ। ତେବେ ଅସାରତା ରୂପ ଚାଲୁଣୀରେ ଚଳାଇବା ପାଇଁ ଶୟତାନକୁ ଅନୁମତି ଦିଆଯାଇଛି। ପୁଣି ଆଉ କୋଉ ପ୍ରକାର ଚାଲୁଣି? ଭୟର ଚାଲୁଣି। ଭୟ ସେ ଜନ୍ମେଇ ଦେବା ଦ୍ୱାରା ଭୟଭୀତ ହେଇକି ଆଉ ସେମାନେ ଯୀଶୁଙ୍କର ପଛରେ ଯାଇପାରିବେ ନାହିଁ, ଆଗକୁ ଆଉ ବଢ଼ିପାରିବେ ନାହିଁ। ଯୋଉ ଶିଷ୍ୟମାନେ, ଯୋଉ ପିତର ମଧ୍ୟ କହୁଥିଲେ, ମୁଁ ତୁମ ନିମନ୍ତେ କାରାଗାରକୁ ଯିବା ପାଇଁ ପ୍ରସ୍ତୁତ, ମୁଁ ନିଜେ ମରିବା ପାଇଁ ମଧ୍ୟ ପ୍ରସ୍ତୁତ କହୁଥିଲେ, କିନ୍ତୁ ଏ ଭୟର ଚାଲୁଣୀରେ ତାକୁ ଚଲେଇ ଦିଆଯାଉଛି, ଯାହାଦ୍ୱାରା ଭୟ ମାଡ଼ି ଆସିଛି ଆଉ ଯୀଶୁଙ୍କୁ ସେ ଅସ୍ୱୀକାର କରିବା ପାଇଁ ଯାଉଛନ୍ତି। ଆଜି ମଧ୍ୟ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ସେ ଭୟ ଆସି ପହଞ୍ଚି ଯାଉଛି। ପୁଣି ଆହୁରି ମଧ୍ୟ ଅବିଶ୍ୱାସର ଚାଲୁଣି, ବର୍ତ୍ତମାନ ଉପାସନା ବିହୀନ, ପ୍ରାର୍ଥନା ବିହୀନ ଏ ପ୍ରକାର ଅବସ୍ଥାରେ ଚାଲିଛି। ଶୈତାନ ଏ ପ୍ରକାର ଗୋଟେ ଟ୍ରିକ୍ ବ୍ୟବହାର କରୁଛି, ଯେମିତିକି ଯେ ପ୍ରଭୁଙ୍କର ଲୋକମାନେ ଉପାସନା କରିବାର ମଧ୍ୟ ଭୁଲିଯିବେ, ପ୍ରାର୍ଥନା କରିବାର ମଧ୍ୟ ଭୁଲିଯିବେ, ପ୍ରଭୁ ଯୀଶୁଙ୍କୁ ଡାକିବାର ମଧ୍ୟ ଭୁଲିଯିବେ। ଏଥିପାଇଁ ସମସ୍ତ ବିଷୟକୁ ବନ୍ଦ କରିଦିଆଯାଉଛି। ତାଙ୍କର ଟ୍ରିକ୍କୁ ଜାଣିବା ବହୁତ କଷ୍ଟସାଧ୍ୟ ବିଷୟ ଅଟେ। ତେବେ ନିଶ୍ଚୟ ଲୋକମାନଙ୍କର ମନରେ ଈଶ୍ୱରଙ୍କର ବାକ୍ୟ ନ ଶୁଣିବା ଦ୍ୱାରା, ପ୍ରାର୍ଥନା ନ କରିବା ଦ୍ୱାରା ସେମାନଙ୍କ ମନରେ ଅବିଶ୍ୱାସ ଜାତ ହେବ, ଆଉ ସେମାନେ ଆସ୍ତେ ଆସ୍ତେ ବିଶ୍ୱାସରୁ ଓହରିଯିବେ, ବିପଥରେ ସେମାନେ ଚାଲିଯିବେ। ଏ ଅବିଶ୍ୱାସର ଚାଲୁଣୀରେ ବର୍ତ୍ତମାନ ଚଲେଇବା ପାଇଁ ସେ ଅନୁମତି ପାଇଅଛି ଶୈତାନ। ପୁଣି ଆହୁରି ମଧ୍ୟ ଏ ପ୍ରକାର ଚାଲୁଣୀରେ ସେ ଚଲେଇବା ପାଇଁ ଅନୁମତି ପାଇଛି, ଅସ୍ଥିରତାର ଚାଲୁଣୀରେ। ମନୁଷ୍ୟ ଆଜି ଅସ୍ଥିରତା ମଧ୍ୟ ଦେଇ ଗତି କରି ଚାଲିଛି, କେବେ ମଧ୍ୟ ସୁସ୍ଥିର ହୋଇପାରୁନାହିଁ। ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ସବୁବେଳେ ସମସ୍ତଙ୍କ ଜୀବନରେ ଅଶାନ୍ତି, କଳହ, ସବୁ ପ୍ରକାର ଅସ୍ଥିର ସବୁ ବିଷୟ ଲାଗି ରହିଛି। ଇତସ୍ଥିତ ଗୋଟେ ତରଙ୍ଗ ସଦୃଶ୍ୟ ଚାଲି ରହିଛି। ଏଇ ଅସ୍ଥିରତାର ଚାଲୁଣୀରେ ସେ ଆମମାନଙ୍କୁ ଚଲେଇ ଚାଲିଛନ୍ତି। ଅର୍ଥ ଅଛି କିନ୍ତୁ ଶାନ୍ତି ନାହିଁ, ଘର ଦ୍ୱାର ଅଛି ଶାନ୍ତି ନାହିଁ, ବାପା ମା ଅଛନ୍ତି ଶାନ୍ତି ନାହିଁ, ପିଲାମାନେ ଅଛନ୍ତି ଶାନ୍ତି ନାହିଁ, କାହା ଭିତରେ ଶାନ୍ତିର ଅଭାବ ରହିଛି। ଅଶାନ୍ତି, ଅଶାନ୍ତି, ଅସ୍ଥିରତା ମଧ୍ୟ ଦେଇ ଗତି ସେ ଅସ୍ଥିରତାର ଚାଲୁଣୀରେ ସେ ଚଲାଉଛନ୍ତି। ପୁଣି ଆଉ କ'ଣ? ନିରାଶ ଏବଂ ହତାଶ ହେବାର ଚାଲୁଣି। ଏମିତିକାର ଗୋଟେ ନିରାଶ ଭାବ ଆଣିଦେଉଛନ୍ତି ଯେ କହିବାକୁ ନ ସରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ, ସାହି ପଡ଼ୋଶୀ ମଧ୍ୟରେ, ଗ୍ରାମ ମଧ୍ୟରେ, ଦେଶ ମଧ୍ୟରେ, କେହି କେହି ତ ପାଠ ପଢ଼ି ଚାକିରି ଅଭାବ ଯୋଗୁଁ ମଧ୍ୟ ସେମାନେ ହତାଶ ନିରାଶ ହେଉଛନ୍ତି। ଖାଇବା ପିଇବା ପାଇଁ ଯଦି ବା ସେମାନେ ପାଇପାରୁନାହାନ୍ତି, ସେଥିପାଇଁ ମଧ୍ୟ ନିରାଶ ହେଉଛନ୍ତି। କୌଣସି କୌଣସି ସ୍ଥାନରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ ମଧ୍ୟ ନିରାଶ ହେଉଛନ୍ତି। ସେମାନଙ୍କର ପାଖରେ ଆଗରେ ଆଉ କେହି ମଧ୍ୟ ନାହାନ୍ତି, ସେଥିପାଇଁ ମଧ୍ୟ ନିରାଶ ହେଉଛନ୍ତି। ଶୟତାନ ସେ କ'ଣ କରୁଛି? ଏ ନିରାଶ ହତାଶ ହେବାର ଚାଲୁଣୀରେ ଚଲେଇବା ପାଇଁ ଅନୁମତି ପାଇଛି, ଆଉ ସେ ନିରାଶ ହତାଶ ଆଣିକି ଲୋକମାନଙ୍କ ମଧ୍ୟରେ ଭର୍ତ୍ତି କରିଦେଉଛି। ତେବେ ଶୈତାନକୁ ସୁଯୋଗ ଦିଆଯାଇଛି ଯେ ଗହମକୁ ଚାଲୁଣୀରେ ଚଲେଇବା ପରି ସେ ମଧ୍ୟ କ'ଣ କରୁଛି? ଏଇ ସମସ୍ତ ଚାଲୁଣୀ ଦ୍ୱାରା ଆମମାନଙ୍କୁ ଚଲାଉଛି। ଆଜି ଆମମାନେ ଆନନ୍ଦ ଖୁସି ପାଇବା ପାଇଁ ଚେଷ୍ଟା କଲା ବେଳକୁ ଆଉ ଖୁସିର ଦିନ ନାହିଁ, ଆନନ୍ଦ କରିବାର ଦିନ ନାହିଁ। କେବଳ ସମସ୍ୟା, ସମସ୍ୟା ଉପରେ ସମସ୍ୟା, ରୋଗ ଉପରେ ରୋଗ, ଦୁଃଖ ପରେ ଦୁଃଖ, ଚିନ୍ତା ପରେ ଚିନ୍ତା ହିଁ ଆମମାନଙ୍କ ଜୀବନକୁ ମାଡ଼ି ଆସୁଛି। ଆଉ ଆମମାନେ ସେଇ ଆନନ୍ଦ, ସୁଖ, ଖୁସି ପାଇବାର ସମୟ ଆଉ ପାଇପାରୁନାହୁଁ। ସବୁ ଅଛି କିନ୍ତୁ ସୁଖ ପାଇବାର ଆମମାନେ ଆଉ ସୁଯୋଗ ପାଇପାରୁନାହୁଁ। ତେବେ ଆମେ ଏଇ ସ୍ଥାନରେ ଦେଖିବାକୁ ଯିବୁ, ସେ ଚାଲୁଣୀରେ ଚଲେଇବା ପରି ସେ ସୁଯୋଗ ପ୍ରାପ୍ତ ହୋଇଛନ୍ତି, ଆମମାନଙ୍କୁ ଚଲାଉଛନ୍ତି। ଶିଷ୍ୟମାନଙ୍କୁ ମଧ୍ୟ ସେ ପ୍ରକାର ଭାବରେ ସେ କ'ଣ କରିଛନ୍ତି? ସେ ଅନୁମତି ପାଇକି ସେ ଚଲେଇଛନ୍ତି। କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯେତେବେଳେ ସେମାନେ ଥିଲେ, ଚାଲିଥିଲେ, ସେମାନଙ୍କର ଭାବନା ଚିନ୍ତା ଥିଲା ଯେ ଯୀଶୁ ରାଜା ହେବେ, ଆମେ ସମସ୍ତେ ପ୍ରଜା, ଆରାମରେ ଆମେ ଚାଲିବୁ, ଆଉ ଅନେକ କିଛି ସେମାନଙ୍କର ଚିନ୍ତାଧାରା ଥିଲା। କିନ୍ତୁ ସେମାନଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭଗ୍ନ ହେଇଗଲା। ଯୀଶୁଙ୍କୁ ଯେତେବେଳେ କ୍ରୁଶରେ ମାରି ଦିଆଗଲା, ସେତେବେଳେ ସେମାନେ ନିରାଶ ହତାଶ ହେଉଛନ୍ତି। ସେମାନଙ୍କ ଜୀବନରେ ମଧ୍ୟ ପରୀକ୍ଷା ଆସି ପହଞ୍ଚି ଯାଇଛି। ଶିଷ୍ୟମାନଙ୍କୁ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ଶୈତାନ କ'ଣ ହେଇଛି ନା ଅନୁମତି ପ୍ରାପ୍ତ ହେଇଛି। ଶିଷ୍ୟମାନେ ଯେମିତିକି ଗୋଟେ ତସୁ ପରି ଉଡ଼ିଯିବେ, ଏଇଟା ହେଉଛି ଶୈତାନର ପ୍ରକୃତ ଇଚ୍ଛା ଥିଲା। ପ୍ରକୃତରେ ଯୀଶୁ ବନ୍ଦୀ ହେବା ସମୟରେ ଶିଷ୍ୟମାନେ କ'ଣ ହେଲେ? ସମସ୍ତେ ଦୌଡ଼ିକି ପଳେଇଲେ ସମସ୍ତେ। ମାର୍କ 14 ପର୍ବର 50 ପଦ ଯଦି ଆପଣମାନେ ଦେଖିବେ, ସେଇ ସ୍ଥାନରେ ଲେଖା ଅଛି। ଆଉ ସେ ଶୈତାନ ସେ ମୁଁ ଜୟଯୁକ୍ତ ହେଇଗଲି ବୋଲି ସେ ମନେ କରୁଥିଲା, କିନ୍ତୁ ପିତରଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିଥିଲେ? ପ୍ରାର୍ଥନା କରିଥିଲେ ଯେ ପିତରଙ୍କର ବିଶ୍ୱାସ ଯେମିତିକି ଶେଷ ନ ହୁଏ। ଯୀଶୁ ଜାଣିଥିଲେ ଯେ ଏଇ ପିତର ତାଙ୍କୁ ଯଦି ବା ଅସ୍ୱୀକାର କରିବେ, ମାତ୍ର ତାହା ଅଳ୍ପ କାଳ ନିମନ୍ତେ। ପିତର ପୁନର୍ବାର ଫେରିବେ, ଶକ୍ତିଯୁକ୍ତ ହେବେ ଏବଂ ଅନ୍ୟ ଶିଷ୍ୟମାନଙ୍କର ନେତୃତ୍ୱ ନେବେ।
ଯୀଶୁଙ୍କର ପ୍ରାର୍ଥନା ଯୋଗୁଁ ହିଁ ପିତର ସେ କ'ଣ ହେଇଥିଲେ ନା ଫେରି ଆସିପାରିଥିଲେ। ରୋମୀ 8 ପର୍ବର 34 ପଦରୁ 37 ପଦ ଆମମାନେ ଦେଖିବାକୁ ପାରିବା ଯେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି, ଆମର ଯେମନ୍ତ ସୁଦୃଢ଼ ହେଇପାରିବୁ ଆଉ ସୁଦୃଢ଼ ହେଇ ରହିପାରିବା, ତାହା ହେଉଛି ତାଙ୍କର ପ୍ରାର୍ଥନା ଥିଲା। ତେବେ ଏଇ ଯେଉଁ ଶିଷ୍ୟମାନଙ୍କ ଜୀବନରେ ମଧ୍ୟ ଆମେ ଦେଖୁଛୁ ଯେ ସେ ଚାଲୁଣୀରେ ଚଲେଇବା ପରି ସେମାନଙ୍କୁ କ'ଣ କରୁଛନ୍ତି? ଚଲାଉଛନ୍ତି। ସେମାନେ ଭୟରେ ଥର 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 ହେଉଛନ୍ତି। ଯୀଶୁଙ୍କୁ ମଧ୍ୟ ପିତର ଅସ୍ୱୀକାର କରିଦେଉଛନ୍ତି। ଏଭଳି ପରିସ୍ଥିତି ସବୁ ଘଟିଥିଲା। କିନ୍ତୁ ଯେତେବେଳେ ଯୀଶୁ କ'ଣ କଲେ ନା ପୁନର୍ବାର ପୁନରୁତ୍ଥାନ ପରେ ଦର୍ଶନ ଦେଲେ, ସେମାନଙ୍କ ସହିତ ଭୋଜନ କଲେ ଏବଂ ସେମାନଙ୍କ ସହିତ ଦୀର୍ଘ 40 ଦିନ ପର୍ଯ୍ୟନ୍ତ ରହିଲେ ଏବଂ ସେମାନେ ଦେଖୁଛନ୍ତି ସ୍ୱର୍ଗାରୋହଣ କଲେ। ଆଉ ସେମାନଙ୍କୁ କହିକି ଗଲେ ଯେ ମୁଁ ପୁନର୍ବାର ଆସିବି, ତୁମମାନଙ୍କୁ ଘେନିଯିବି। ଏହି ସମସ୍ତ କଥା ସେମାନେ ଯେତେବେଳେ ଆଉ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ମୁଁ ପଠାଇବି, ତୁମମାନେ ଶକ୍ତି ପ୍ରାପ୍ତ ହେବ, ଅନ୍ୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବ ବୋଲି ସେ ପ୍ରକାଶ କରିଥିଲେ। ସେହି ଅନୁସାରେ ପବିତ୍ର ଆତ୍ମା ଯେତେବେଳେ ଆସିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଯେଉଁ ପିତର ଅସ୍ୱୀକାର କରିଥିଲେ ସେ କ'ଣ କଲେ ନା ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଧ କରିଅଛନ୍ତି, ସେଇ ଯୀଶୁଙ୍କୁ ପ୍ରଭୁ ସେ କ'ଣ କରିଛନ୍ତି? ଉଠାଇ ଅଛନ୍ତି। ଏଇ କଥା ସେ କ'ଣ କରୁଛନ୍ତି ନା ପ୍ରଚାର କରୁଛନ୍ତି ଶକ୍ତିର ସହିତ। ଆଉ ସେଇଦିନ ଏକାଥରେ 3000 ଲୋକ ଥରେ ପରିବର୍ତ୍ତିତ ହେଇଥିଲେ, ଆଉ ଥରେ 5000 ଲୋକ ପରିବର୍ତ୍ତିତ ହେଇଥିଲେ। ଯୋଉ ପିତର ଗୋଟେ ଦାସୀକୁ ଦେଖିକି ଥରହର ହେଇଯାଇଥିଲେ, ସେ ତୁମ୍ଭ ବୋଲି ତ ଜଣା ପଡୁଛି ବୋଲି କହିବା ସମୟରେ ସେ କ'ଣ ହେଲେ ନା ନାଇଁ ନାଇଁ ମୁଁ ତାଙ୍କୁ ଜାଣିନି ବୋଲି ଅସ୍ୱୀକାର କରିଦେଇଥିଲେ, ଯୀଶୁଙ୍କୁ ଅସ୍ୱୀକାର କରିଦେଇଥିଲେ। କିନ୍ତୁ ସେଇ ପିତର କ'ଣ କରୁଛନ୍ତି? ଆପଣମାନେ ଯୋଉ ଯୀଶୁଙ୍କୁ କ୍ରୁଶରେ ବଧ କରିଛନ୍ତି, ସେଇ ଯୀଶୁଙ୍କୁ ପ୍ରଭୁ କ'ଣ କରିଛନ୍ତି ନା ଉତ୍ଥାପିତ କରିଛନ୍ତି। ଏଇ କଥା ସେ ସାହସର ସହିତ ପ୍ରଚାର କରୁଛନ୍ତି ଆଉ ତାହା ଲୋକମାନେ ବିଶ୍ୱାସ କଲେ। ଯୋଉ ପିତର ସେ ଅସ୍ୱୀକାର କରିଥିଲେ, ସେଇ ପିତର ଯୀଶୁଙ୍କ ନିମନ୍ତେ କ'ଣ କରୁଛନ୍ତି? ଓଲଟା କ୍ରୁଶରେ ସେ ହତ ହେଇ ସେ ମରିଛନ୍ତି ଯୀଶୁଙ୍କ ନିମନ୍ତେ। ଆମମାନେ ଆଉ ପାଉଲଙ୍କ ବିଷୟ ମଧ୍ୟ ଦେଖୁଛୁ ଯେ ଯୀଶୁଙ୍କ ନିମନ୍ତେ ତାଙ୍କୁ ମସ୍ତକ ମଧ୍ୟ ଛେଦନ କରାଯାଇଥିଲା, ଜେଲ ଦଣ୍ଡ ଭୋଗ କରିବାକୁ ପଡ଼ିଥିଲା ଯୀଶୁଙ୍କ ନିମନ୍ତେ। ଶୟତାନ ଯେମନ୍ତ କି ପାଉଲଙ୍କ ଜୀବନରେ ମଧ୍ୟ ସେ ସେବା କାର୍ଯ୍ୟ ନ କରିପାରିବେ, ତାଙ୍କ ଯୋଗୁଁ ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣୁଛନ୍ତି, ବିଜାତି ଲୋକମାନେ, ସେଥିପାଇଁ ତାଙ୍କୁ ଜେଲ ମଧ୍ୟକୁ ନେଇଯିବାକୁ ପଡ଼ିଥିଲା। କିନ୍ତୁ ସେ ଜେଲରେ ରହି ନୀରବ ରହିନାହାନ୍ତି, ସେ କାର୍ଯ୍ୟ କରିଛନ୍ତି। ଈଶ୍ୱରଙ୍କ ନାମର ଧନ୍ୟ ହଉ। ଆଉ ସେ ଯୀଶୁଙ୍କ ନିମନ୍ତେ ମଧ୍ୟ କ'ଣ ହେଇଛନ୍ତି? ମୃତ୍ୟୁଭୋଗ କରିଛନ୍ତି। ଅନେକଙ୍କୁ ଏଭଳି ଘଟଣା ମଧ୍ୟ ଘଟିଥିଲା, ଅନେକଙ୍କର ଚମଡ଼ା ସବୁ ଛଡ଼େଇ ଦେଇଥିଲେ। ଯଦି ଆମେ ଦେଖିବାକୁ ଯିବୁ, ଯିଶାଙ୍କୁ ତାଙ୍କୁ କରତ ଦ୍ୱାରା ଦି ଖଣ୍ଡ ମଧ୍ୟ କରାଯାଇଥିଲା। ଏଭଳି ପ୍ରଭୁଙ୍କର ମହାନ ମହାନ ଦାସମାନଙ୍କୁ ପ୍ରଭୁଙ୍କ ନିମନ୍ତେ କେତେ କଷ୍ଟ ଦିଆଯାଇଛି। ଶୟତାନ ଅନେକ ଚେଷ୍ଟା କରିଛି ଯେ ପରୀକ୍ଷା କରି ଗହମକୁ ଯେମିତି ଚାଲୁଣୀରେ ଚଲାଯାଏ ସେ ପ୍ରକାର ଭାବରେ କରି ବିଶ୍ୱାସରୁ ଓହରାଇ ଦେବା ପାଇଁ, ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ନେଇଯିବା ପାଇଁ। ଅନେକ ସମୟରେ ଆମମାନଙ୍କ ଜୀବନରେ ଅଶାନ୍ତି, କଳହ, ଅଭାବ, ସମସ୍ୟା, ରୋଗ, ପିଲାମାନଙ୍କର ସମସ୍ୟା, ଚାକିରିର ସମସ୍ୟା, ବିଭିନ୍ନ ପ୍ରକାର ପ୍ରତିକୂଳ ସମସ୍ୟା, ସାହି ପଡ଼ୋଶୀର ସମସ୍ୟା, ଗାଁର ସମସ୍ୟା ଆମକୁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ନେଇଯିବାକୁ ଚେଷ୍ଟା କରିଥାଏ। କିନ୍ତୁ ପ୍ରଭୁ ସେ ଆମମାନଙ୍କୁ କେବେ ମଧ୍ୟ କ'ଣ କରିବେ ନାହିଁ? ଛାଡ଼ିବେ ନାହିଁ। ତେଣୁ ଆମମାନେ ଦେଖିବା ଆମୋସ 9 ପର୍ବର 9 ପଦ ଯଦି ଆମେ ଦେଖିବା, ସେଇ ସ୍ଥାନରେ ଲେଖା ଅଛି ଯେ ଇସ୍ରାଏଲ ସନ୍ତାନମାନଙ୍କ ବିଷୟରେ ପ୍ରକାଶ କରନ୍ତି। କାରଣ ଦେଖ, ଆମ୍ଭେ ଆଜ୍ଞା କରିବା, ଆମ୍ଭେ ଯାବତୀୟ ଗୋଷ୍ଠୀ ମଧ୍ୟରେ ଇସ୍ରାଏଲକୁ ଚାଲୁଣୀରେ ଚଳାଇବା, ଶସ୍ୟ ଚଳାଇବା ପରି ଚଳାଇବା, ତଥାପି ଏକ କଣିକା ଭୂମିରେ ପଡ଼ିବ ନାହିଁ। ଇସ୍ରାଏଲକୁ ଚାଲୁଣୀରେ ଶସ୍ୟ ଚଳାଇବା ପରି ଆମେ ଚଳାଇବା ବୋଲି ପ୍ରକାଶ କରୁଛନ୍ତି। ତେବେ ତଥାପି ଗୋଟେ କଣିକା ମଧ୍ୟ ଭୂମିରେ ପଡ଼ିବା ପାଇଁ ସେ ଦେବେ ନାହିଁ। ତାଙ୍କ ଲୋକମାନଙ୍କୁ କେବେ ପଡ଼ିବା ପାଇଁ ଦେବେ ନାହିଁ। ତାଙ୍କ ଲୋକମାନଙ୍କୁ କେବେ ଦୂରକୁ ଚାଲିଯିବାକୁ ଦେବେ ନାହିଁ। ତାଙ୍କ ଲୋକମାନଙ୍କୁ କେବେ ପରିତ୍ୟାଗ କରିବେ ନାହିଁ। ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କ ଜୀବନରେ ମଧ୍ୟ ସେଭଳି ଯେତେବେଳେ ସେମାନେ ମିଶରରୁ ବାହାରିଲେ କିଣାନକୁ ଯିବା ପାଇଁ, ସେତେବେଳେ ସେମାନଙ୍କ ଜୀବନରେ ପାଣିର ସମସ୍ୟା, ପଥ ମଧ୍ୟରେ ସମୁଦ୍ର ଅଛି, ପଛରେ ଶତ୍ରୁ ଅଛନ୍ତି, ଏ ପ୍ରକାର ଏକ ମୃତ୍ୟୁର ପରିସ୍ଥିତିର ସମସ୍ୟା, ବିଭିନ୍ନ ସମସ୍ୟା ମଧ୍ୟ ଦେଇ ସେମାନେ ଗତି କରିଛନ୍ତି, ଶତ୍ରୁର ସମସ୍ୟା ମଧ୍ୟ ଦେଇ ଗତି କରିଛନ୍ତି। କିନ୍ତୁ ଶୟତାନ ଯଦି ବା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ କରେଇ ଈଶ୍ୱରଙ୍କ ଠାରୁ ସେମାନଙ୍କୁ ଆହୁରି ପଛକୁ ବାହାରି ଯିବା ପାଇଁ ବୋଲିକି ସେମାନଙ୍କ ହୃଦୟକୁ ଆକର୍ଷଣ କରୁଛି, ତଥାପି ସେମାନେ ଆଉ ମିଶରକୁ ଫେରି ନାହାନ୍ତି, କିଣାନ ଅଭିମୁଖେ ସେମାନେ ଯାତ୍ରା କରିପାରିଛନ୍ତି। ଆଜି ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ମଧ୍ୟ ସେଇ ପ୍ରକାର ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସି ଆମମାନଙ୍କୁ କ'ଣ କରିବ ନା, ଶୟତାନ ଯେମନ୍ତ ସେ ଆଉ କାର୍ଯ୍ୟ କରୁଛି, ଗହମକୁ ଚାଲୁଣୀରେ ଚଳାଇବା ପରି ଆମମାନଙ୍କୁ ଚଳେଇବ, ତଥାପି ଆମମାନେ କେବେ ମଧ୍ୟ କ'ଣ ହେବୁ ନାହିଁ, ବିଶ୍ୱାସରୁ ଓହରିଯିବୁ ନାହିଁ। ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟ ସାହସ ପ୍ରଦାନ କରନ୍ତି। ତେବେ ଇସ୍ରାଏଲ ଲୋକମାନଙ୍କ ଜୀବନ ସେ ପ୍ରକାର ଭାବରେ ସେ ସୁରକ୍ଷା ପ୍ରଦାନ କରିଥିଲେ। ଆହୁରି ମଧ୍ୟ ଆମର ଯଦି ଦେଖିବା, ଆୟୁବଙ୍କୁ ମଧ୍ୟ ସେଭଳି ପରୀକ୍ଷା କରିବା ପାଇଁ ସେ ଶୟତାନ କ'ଣ ହେଇଥିଲା, ସେ ଅନୁମତି ପାଇଥିଲା ଆୟୁବଙ୍କୁ ପରୀକ୍ଷା କରିବା ପାଇଁ। ଆଉ ସେ ତାଙ୍କର ସେ ଚାଲୁଣୀରେ ଚଲେଇ ଦେଉଛି, ଅସ୍ଥିର କରିଦେଉଛି। ଚାଲୁଣୀରେ ଯେତେବେଳେ ଆମେ ଦେଖୁ ଚଲାଏ, ତାହେଲେ ଅସ୍ଥିର, ସେ ଆଉ କେବେ ସୁସ୍ଥିର ହେବ ନାହିଁ, ଅସ୍ଥିର ହେଇଯିବ। ଆଉ କେତେଟା ମଧ୍ୟ ସେଇ ଯେଉଁ ଛିଦ୍ର ଥାଏ ସେଥିରେ ଗଳିଯାଏ, ତଳକୁ ପଡ଼ିଯାଏ। କିନ୍ତୁ ଆୟୁବଙ୍କ ଜୀବନକୁ ଯଦି ଆମେ ଲକ୍ଷ୍ୟ କରିବାକୁ ପାରିବୁ, ଏଇଠି ତାଙ୍କ ଜୀବନରେ ଯଦି ବା ଏ ଶୟତାନ ଅନୁମତି ପାଇଛି ପରୀକ୍ଷା କରିବା ପାଇଁ, ତାଙ୍କୁ ଚାଲୁଣୀରେ ଚଳେଇବା ପରି ଚଳେଇବା ପାଇଁ, ତାଙ୍କ ଜୀବନରେ ଆମେ ଦେଖୁ ଯେ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ ଆୟୁବ 1 ପର୍ବ 6 ପଦରୁ 12 ପଦ, 2 ପର୍ବ 3 ପଦରୁ 10 ପଦ ପର୍ଯ୍ୟନ୍ତ ଲେଖା ଅଛି। ଆୟୁବଙ୍କର 10 ପୁତ୍ର କନ୍ୟା ଥିଲେ। ସେମାନେ ଭୋଜନ କରୁଥିବା ସମୟରେ ପୂର୍ବୀୟ ବାୟୁ ଗୋଟେ ଆସିଲା, ପୁଣି କାନ୍ଥ ପଡ଼ି ସମସ୍ତେ କ'ଣ କରିଥିଲେ, ଏକାଥରେ ପ୍ରାଣତ୍ୟାଗ କରିଥିଲେ। ଏଇଟା ଗୋଟେ ଭୟଙ୍କର ଏକ ପରୀକ୍ଷା, ଭୟଙ୍କର ଏକ ସମସ୍ୟା ଆସି ଶୟତାନ ପ୍ରବେଶ କରିଛି। କେବଳ ସେତିକି ନୁହେଁ, ନିଜର ମେଷପଲ, ଉଷ୍ଟ୍ରପଲ, ବଳଦ, ଗର୍ଦ୍ଦଭୀ ଏଇ ସିବାୟମାନେ ଆସି କ'ଣ କରିଛନ୍ତି, ଆକ୍ରମଣ କରି ସେମାନେ ନେଇଯାଇଛନ୍ତି। ଏଇଟା ଆଉ ଗୋଟେ ସମସ୍ୟା ଆସି ପହଞ୍ଚି ଯାଇଛି। ମାନେ ପିଲାମାନେ ମଲେ ବୋଲିକି ଆଡ଼େ ଭାଙ୍ଗି ପଡ଼ିଲା ବେଳକୁ ତାର ଯେତେ ଧନ ସମ୍ପତ୍ତି ସେଇଟା ମଧ୍ୟ ଲୁଟ୍ କରି ନେଇଯାଉଛନ୍ତି। ଆଉ ଗୋଟେ କଷ୍ଟଦାୟକ ପରିସ୍ଥିତି ଆସି ପହଞ୍ଚି ଯାଇଛି। ପୁଣି ଆହୁରି ଆମେ ଦେଖୁଛୁ ଯେ ଯେଉଁ ଦାସମାନେ ଥିଲେ, ଅଗ୍ନି ପୋଡ଼ି ତାଙ୍କର ଦାସମାନେ କ'ଣ ହେଇଗଲେ, ଗ୍ରାସିତ ହେଇଗଲେ। ଦାସମାନେ ମଧ୍ୟ କ'ଣ ହେଇଯାଉଛନ୍ତି, ମରିଯାଉଛନ୍ତି। ସେଇଠି ଆମେ ଦେଖୁଛୁ। ପୁଣି ନିଜର ଯେଉଁମାନେ ବନ୍ଧୁ ଆତ୍ମୀୟମାନେ ପଇସା ଥିଲା ବେଳକୁ, ସୁବିଧା ଥିଲା ବେଳକୁ, ସୁନ୍ଦର ଭାବରେ ଥିଲା ବେଳକୁ ଏମାନଙ୍କ ଠାରୁ କେତେ ଲୋକମାନେ ଆସି ବଞ୍ଚୁଥିଲେ, ଧାର ଉଧାର ନେଉଥିଲେ, ସବୁ କିଛି କରୁଥିଲେ। କିନ୍ତୁ ସେଇ ବନ୍ଧୁମାନେ ମଧ୍ୟ କ'ଣ କରୁଛନ୍ତି, ନିନ୍ଦା କରୁଛନ୍ତି ଯେ ପାପ କରିଥିବ ବୋଲି ସିନା ଆକୁ ଏମିତି ହେଲା, ଏସବୁ ବିଷୟ ସେମାନେ ନିନ୍ଦା କରୁଛନ୍ତି। ପୁଣି ଆହୁରି ମଧ୍ୟ ମୁଁ ଗୋଟେ କଥା କହିବି, ନିଜର ସ୍ତ୍ରୀ ଆଉ ସେ ମଧ୍ୟ ଭର୍ତ୍ସନା କରି ତାଙ୍କଠାରୁ କ'ଣ ହେଉଛନ୍ତି, ଦୂରକୁ ଯାଉଛନ୍ତି। ଆଉ ଏଇଠି ଆମେ ଦେଖୁଛୁ ଯେ ଈଶ୍ୱରଙ୍କ ବିଷୟରେ ମଧ୍ୟ ସେ ନିନ୍ଦା କରୁଛନ୍ତି। ନିଜ ସ୍ତ୍ରୀ ତାଙ୍କର ସେବା କରିବା ବଦଳେ ଯୀଶୁଙ୍କୁ ବା ଈଶ୍ୱରଙ୍କୁ ଛାଡ଼ିକି ମର ବୋଲି ମଧ୍ୟ କହୁଛନ୍ତି ସେ। ତଥାପି ଆୟୁବଙ୍କ ଜୀବନରେ ଆମେ ଦେଖୁଛୁ ଯେ ସେ ଓଷ୍ଠରେ ସୁଦ୍ଧା ପାପ କଲା ନାହିଁ। ବାଇବଲରେ ଆମେ ଦେଖୁଛୁ ଅନ୍ୟମାନଙ୍କ ନିମନ୍ତେ ଆୟୁବ ପ୍ରାର୍ଥନା କରୁଛନ୍ତି, ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି। ଏତେ ପରିସ୍ଥିତି ହେଲେ ମଧ୍ୟ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ଶୟତାନ ହାରି ଯାଇଥିଲେ। ହାଲେଲୁୟା। ଶୟତାନ ହାରିଗଲେ। ସେ କେତେ ଚାଲୁଣୀରେ ଚଲେଇବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ହାରିଗଲେ। ଯାହାଦ୍ୱାରା ଈଶ୍ୱର କ'ଣ କଲେ, ପୁନର୍ବାର ସେଇ 10 ପୁତ୍ର କନ୍ୟାକୁ ସେ ଦେଉଛନ୍ତି। 10 ପୁତ୍ର କନ୍ୟା ଆଉ ଥରେ ଜାତ କଲେ, 2 ଗୁଣ ଧନ ସମ୍ପତ୍ତି ସେମାନେ ଆଉ ଥରେ ଆୟୁବ ପ୍ରାପ୍ତ ହେଇଥିଲେ। ପ୍ରଭୁ କ'ଣ କଲେ, ଆଶୀର୍ବାଦ କଲେ। ଶୟତାନ ଯଦି ବା ତାଙ୍କୁ ଅନୁମତି ଦିଆହେଇଛି ଚାଲୁଣୀରେ ଚଲେଇବା ପାଇଁ, ତଥାପି ସେ କ'ଣ ହେଉଛି, ପରାଜିତ ହେଉଛି। ପରାଜିତ କେମିତି ହେଇପାରିବ? ଈଶ୍ୱରଙ୍କ ଉପରେ ବିଶ୍ୱାସ ନିର୍ଭର ଏବଂ ବିଶ୍ୱାସରେ ସ୍ଥିର ରହି ଚାଲିବା ଦ୍ୱାରା ଶୟତାନ କ'ଣ ହେବ, ପରାଜିତ ହେବ। ଆଜି ଆମେ ଦେଖିବା ଆମମାନଙ୍କ ଜୀବନରେ ମଧ୍ୟ ଆମମାନଙ୍କୁ ମଧ୍ୟ ଚାଲୁଣୀରେ ଚଲେଇବା ପରି, ଅର୍ଥାତ୍ ଶୟତାନ କ'ଣ ହେଇଛି, ସେ ଅନୁମତି ପାଇଛି।
ଆମମାନଙ୍କୁ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ କେମିତି ଚଲେଇବା ପାଇଁ ବର୍ତ୍ତମାନ ଅନୁମତି ପାଇ ସେ ବର୍ତ୍ତମାନ ପୃଥିବୀ ନିବାସୀ ସମସ୍ତଙ୍କୁ ଚଲେଇବାର ସେ ଆରମ୍ଭ କରିଦେଇଛି। ବର୍ତ୍ତମାନ ଆମେ ଦେଖୁଥିଲୁ 2019 ଠାରୁ କରୋନା ଆରମ୍ଭ ହେଇଯାଇଛି। କରୋନା, ଓମିକ୍ରନ୍, ଡେଲ୍ଟା, ବିଭିନ୍ନ ପ୍ରକାର ବିଷୟ ଘଟଣା, ରୋଗ ପରେ ରୋଗ, ମହାମାରୀ ଘଟଣା ଘଟି ଚାଲିଛି। ଶୟତାନ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଉପାସନା ବନ୍ଦ, ପ୍ରାର୍ଥନା ବନ୍ଦ, ପ୍ରଭୁଙ୍କୁ ଡାକିବା ବନ୍ଦ, FCR ବନ୍ଦ, ସବୁ ବିଷୟ ବନ୍ଦ। ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ମଧ୍ୟ ଆଉ ଆଗକୁ ଯେମିତି କେହି ଆଉ ଗୋଡ଼ ଟେକି ପକେଇ ନ ପାରିବେ, ଶୟତାନ ସବୁକୁ ବନ୍ଦ କରିଦେଇଛି। ଚାଲୁଣୀରେ ଚଲେଇବା ପରି ସେ କ'ଣ କରୁଛି? ଚଲଉଛି, ଅନୁମତି ପାଇଛି। ପୁଣି କେବଳ ଏଇ ଯୋଉ ମହାମାରୀ ଆସୁଛି ତାହା ନୁହେଁ, ବାତ୍ୟା ମଧ୍ୟ ଆସି ପହଞ୍ଚୁଛି, ଆପଣମାନେ ନିଶ୍ଚୟ ଦେଖୁଥିବେ। କେବଳ ବାତ୍ୟା ତାହା ନୁହେଁ, ଭୂମିକମ୍ପ ମଧ୍ୟ ବିଭିନ୍ନ ସ୍ଥାନରେ ହେଉଛି। ପୁଣି ଯୁଦ୍ଧର ଭୟ, ଯୁଦ୍ଧର ଆତଙ୍କ ମଧ୍ୟ ଦେଖାଯାଉଛି। ପୁଣି ସମସ୍ୟା ପରେ ସମସ୍ୟା ଘଟୁଛି। ଉପାସନା ବିହୀନ ଜୀବନ ଆମେ କାଟି ଚାଲିଛୁ। ପୁଣି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଉପରେ ତାଡ଼ନା ସବୁ ଘଟି ଚାଲିଛି, ଯେମିତି ଯୀଶୁଙ୍କୁ କ'ଣ କରିବେ? ଅସ୍ୱୀକାର କରିବେ। ଆଉ ବର୍ତ୍ତମାନ କ'ଣ ହେଉଛି? ସେବା କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଉଛି। ପୁଣି ଗାଁ ଛାଡ଼ିବା ପାଇଁ ମଧ୍ୟ ଧମକ ଦିଆଯାଉଛି। ଯୀଶୁଙ୍କୁ ଯଦି ଅସ୍ୱୀକାର କରିବ ତାହେଲେ ଗାଁ ରହିବ, ଯଦି ଅସ୍ୱୀକାର କରିବ ନାହିଁ ତାହେଲେ ଗାଁ ଛାଡ଼ିବ। ଏ ପ୍ରକାର ମଧ୍ୟ ଧମକପୂର୍ଣ୍ଣ ବିଷୟ ମଧ୍ୟ ଅନେକ ସ୍ଥାନରେ ଘଟି ଚାଲିଛି। ଶୟତାନ ସେ କ'ଣ କରୁଛି ନା ଗହମକୁ ଚାଲୁଣୀରେ ଚଲେଇବା ପରି ଅନୁମତି ପାଇ ସେ ଚଲେଇ ଚାଲିଛନ୍ତି। ପୁଣି ଯୀଶୁଙ୍କୁ ଅସ୍ୱୀକାର କରିବା ପାଇଁ ବାରମ୍ବାର ମଧ୍ୟ ବିଭିନ୍ନ ସ୍ଥାନରେ କରେଇ ଦିଆଯାଉଛି। ତେବେ ଶୟତାନର ପାୱାର ବର୍ତ୍ତମାନ ବହୁ ମାତ୍ରାରେ ଚାଲିଛି। ହେଲେ ଆମମାନେ ପ୍ରାର୍ଥନା କରି, ପ୍ରାର୍ଥନା ଯେଉଁ ଅମୋଘ ଅସ୍ତ୍ର ରହିଛି, ବିଶ୍ୱାସର ଯେଉଁ ଅସ୍ତ୍ର ରହିଛି, ବାକ୍ୟର ଯେଉଁ ଅସ୍ତ୍ର ରହିଛି, ସେଇଟା ଧରି ଆମମାନେ ଠିଆ ହେବାର ଦରକାର। କାରଣ ବାଇବଲ ଆମମାନଙ୍କୁ ପ୍ରକାଶ କରେ ଯେ ଆମମାନଙ୍କୁ ତାଡ଼ନା ମଧ୍ୟ ଦେଇ ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ପଡ଼ିବ। ଏଇ ଜଗତ ଆମର ନୁହେଁ। କାରଣ ମାନେ ପ୍ରେରିତ 14 ପର୍ବର 22 ପଦରେ ଦେଖୁଛୁ ଯେ ପୁଣି ସେ ସେମାନଙ୍କର ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ, ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ସେଦିନ ପିତର ଏବଂ ଅନ୍ୟ ଶିଷ୍ୟମାନେ ମଧ୍ୟ ସେମାନେ ଏ ପ୍ରକାର ଭାବରେ ସୁସ୍ଥିର କରୁଛନ୍ତି ବିଶ୍ୱାସରେ ଅଟଳ ରହିବା ପାଇଁ ଏବଂ କ୍ଲେଶ ମଧ୍ୟ ଦେଇ ଯେଉଁମାନଙ୍କୁ ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ପଡ଼ିବ ସେମାନଙ୍କୁ କ'ଣ କରୁଛନ୍ତି? ଉତ୍ସାହିତ କରୁଛନ୍ତି। ଏଫିସୀ 3 ପର୍ବର 13 ପଦରେ ପାଉଲ କହନ୍ତି ଯେ ଅନୁରୋଧ କରେ ତୁମମାନଙ୍କ ନିମନ୍ତେ, ଆଉ ଯୋଉ କ୍ଲେଶ ଭୋଗ ସେଥି ନିମନ୍ତେ ହତାଶ ହୁଅ ନାହିଁ, ହତାଶ ଯାହା ତାହା ତ ତୁମମାନଙ୍କର ଗୌରବ। ଏ ଯୋଉ କ୍ଲେଶ ଆସୁଛି, କଷ୍ଟ ଆସୁଛି, ଦୁଃଖ ଆସୁଛି, କିନ୍ତୁ ଏଇଟା ହଉଛି ଈଶ୍ୱରଙ୍କର ଗୌରବ, ଆମମାନଙ୍କର ଗୌରବ ନିମନ୍ତେ ତାହା ବୋଲି ସେ କ'ଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ଯୋହନ 16 ପର୍ବର 33 ପଦରେ କୁହାଯାଏ, ତୁମେ ଯେପରି ମୋ ଠାରୁ ଶକ୍ତି ପ୍ରାପ୍ତ ହୁଅ ଏଥି ନିମନ୍ତେ ମୁଁ ଏଇ ସବୁ ବିଷୟ ତୁମ୍ଭମାନଙ୍କୁ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ କ'ଣ କରିଛି? ଜଗତକୁ ଜୟ କରିଅଛି। ନିଶ୍ଚୟ କ୍ଲେଶ ଅଛି, କଷ୍ଟ ଅଛି, ଦୁଃଖ ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ କହିଥିଲେ ଯେ ଯଦି ମୋର ଅନୁଗମନ କରିବା ପାଇଁ ଇଚ୍ଛା କରୁଛି, ଆପଣା କ୍ରୁଶ ଘେନି ମୋର ପଛେ ପଛେ ଆସୁ। ଯୀଶୁଙ୍କର ପଛେ ଚାଲିବାଟା ସାଧାରଣ ବିଷୟ ନାହିଁ। କ୍ଲେଶ, ଯନ୍ତ୍ରଣା, ଅପମାନ, ନିନ୍ଦା, କଷ୍ଟ, ଦୁଃଖ, ଏ ମୃତ୍ୟୁ, ଏ ସବୁ ମଧ୍ୟ ଦେଇ ଆମମାନଙ୍କୁ ଯୀଶୁଙ୍କର ପଛରେ ଯିବାକୁ ପଡ଼ିବ। ପୁଣି ଦ୍ୱିତୀୟ ତୀମଥି 3 ପର୍ବର 12 ପଦରେ କୁହାଯାଏ, ପ୍ରକୃତରେ ଯେଉଁମାନେ ଧର୍ମ ଜୀବନ ଯାପନ କରନ୍ତି ସେମାନେ ତାଡ଼ନା ଭୋଗ କରିବେ। ନିଶ୍ଚୟ ଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରିଛନ୍ତି ସେମାନଙ୍କ ନିମନ୍ତେ ତାଡ଼ନା ଅଛି। ଆଉ କାରଣ ଆମର ଏଇ ଜଗତର ଲୋକ ନୁହଁ, ଆମର ଈଶ୍ୱରଙ୍କ ରାଜ୍ୟର ଲୋକ। ଏଇ ଜଗତ ସବୁବେଳେ କ'ଣ କରିବ? ଘୃଣା କରିବ। କିନ୍ତୁ ମାଥିଉ 5 ପର୍ବ 10ରୁ 12 ପଦରେ ଲେଖା ଅଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କ। ଯେଉଁମାନେ ତାଡ଼ନା ପାଉଛନ୍ତି ଧାର୍ମିକତା ନିମନ୍ତେ, ସ୍ୱର୍ଗ ରାଜ୍ୟ ସେମାନଙ୍କ ପାଇଁ ରହିଛି। ଯଦି ଖ୍ରୀଷ୍ଟଙ୍କ ନିମନ୍ତେ ଯେଉଁମାନେ ନିନ୍ଦିତ ତାଡ଼ନା ହେଉଛନ୍ତି, ମିଥ୍ୟାରେ ଯଦି ସେମାନଙ୍କର ବିରୁଦ୍ଧରେ ମନ୍ଦ କଥା କହୁଛନ୍ତି, ଆଉ ସେମାନେ ଧନ୍ୟ, ସେମାନେ ଆଶୀର୍ବାଦର ଲୋକମାନେ। ଏଇ କଥା ବାଇବଲ ଆମମାନଙ୍କୁ ପ୍ରକାଶ କରେ। ତେଣୁ ସେ କୁହନ୍ତି, ଆନନ୍ଦ କର, ଉଲ୍ଲସିତ ହୁଅ, ସ୍ୱର୍ଗରେ ତୁମମାନଙ୍କ ପାଇଁ ପୁରସ୍କାର ପ୍ରଚୁର। ଏଇ ଜଗତରେ ନଥାଇପାରେ, କିନ୍ତୁ ସ୍ୱର୍ଗରେ ପୁରସ୍କାର ପ୍ରଚୁର। ଏଇ ଜଗତରେ ଅଳ୍ପ ଦିନ ପାଇଁ ଆମେ ରହିଛୁ, ସେଠି ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନଙ୍କୁ ବସବାସ କରିବାକୁ ପଡ଼ିବ। କାରଣ ସ୍ୱର୍ଗ ଏବଂ ନର୍କ ଏଇ ଦୁଇଟି ବିଷୟ ରହିଛି। ଆମେ ଏଇ ଜଗତ ଛାଡ଼ି ସମସ୍ତେ ଯିବାକୁ ପଡ଼ିବ, ଆଉ ସେଇଠି ଆମମାନଙ୍କୁ ପୁରସ୍କାର ମିଳିବ। ସେଇଠି ଆମମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଆନନ୍ଦରେ ଆମେ ରହିବାକୁ ପାରିବୁ। ପ୍ରଥମ ପିତର 3 ପର୍ବର 14, 15 ପଦରେ ଲେଖାଯାଇଛି, ଧାର୍ମିକତା ସକାଶେ ଯେଉଁମାନେ ଦୁଃଖ ଭୋଗ କରିବାକୁ ଯାଉଛନ୍ତି, ଯଦି ଦୁଃଖ ଭୋଗ କରୁଛନ୍ତି, ତାହେଲେ ଭୟ ଦେଖାଇଲେ ଭୀତ କି ଉଦ୍ବିଗ୍ନ ହୁଅ ନାହିଁ। ଏଇ କଥା କୁହାଯାଉଛି। ଯୀଶୁଙ୍କୁ ପବିତ୍ର ରୂପରେ ଆମମାନେ ମାନ୍ୟ କରି ଆମେ କ'ଣ କରିବୁ? ଯଦି କେହି କୌଣସି ବ୍ୟକ୍ତି ଆମମାନଙ୍କୁ ପ୍ରଶ୍ନ କରେ, ନମ୍ର ଭାବରେ ଆମମାନେ ସଭୟରେ ଉତ୍ତମ ବିବେକ ସହ ଆମେ କ'ଣ କରିବୁ? ସେମାନଙ୍କୁ ଉତ୍ତର ଦେବୁ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ତାହା ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ। ପୁଣି ପ୍ରଥମ ପିତର 4 ପର୍ବ 14 ପଦରୁ 16 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଯେତେବେଳେ ଆମେ ନିନ୍ଦିତ କି ଅପମାନିତ ହେଉଛୁ, ତାଡ଼ିତ ହେଉଛୁ, ତାହେଲେ ଗୌରବର ଆତ୍ମା ଆମମାନଙ୍କ ଉପରେ ଅଧିଷ୍ଠାନ କରିବାକୁ ଯାଉଛନ୍ତି। ତେଣୁ ଆମେ ଧନ୍ୟ, ଆମେ ଆଶୀର୍ବାଦର ପ୍ରାପ୍ତ ଲୋକମାନେ। କାରଣ କୌଣସି ଚୋରି କି ହତ୍ୟା କି ଦୁରାଚାରୀ କି କୌଣସି ବିଷୟ କରି ଆମେ ଦଣ୍ଡ ଭୋଗ କରିନାହୁଁ। କିନ୍ତୁ ଯଦି ଆମେ ଆଉ ସେଇ 15 ପଦରେ ଲେଖା ଅଛି, ପ୍ରଥମ ପିତର 4 ପର୍ବ 15 ପଦରେ, ଯଦି ଖ୍ରୀଷ୍ଟିଆନ ହେବା ହେତୁ ଯଦି ଆମେ ଆଉ ଦଣ୍ଡ ଭୋଗ କରୁଛୁ, ଆମେ କେବେ ମଧ୍ୟ ଲଜ୍ଜାବୋଧ କରିବା ନାହିଁ। କାରଣ ଈଶ୍ୱରଙ୍କର ମହିମା ଆମେ କୀର୍ତ୍ତନ କରିବାକୁ ଯିବା। ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବା ଦରକାର। 17 ପଦରେ ଲେଖା ଅଛି ଯେ ଈଶ୍ୱରଙ୍କର ଗୃହ ଠାରୁ ହିଁ ସେଇ ବିଚାର କରିବାର କ'ଣ ହେବ, ଆରମ୍ଭ କରାଯିବ। କିନ୍ତୁ ଆମମାନଙ୍କ ପ୍ରତି ଯଦି ଏଇ ବିଚାର ଆରମ୍ଭ ହେଉଛି ସେ ପ୍ରକାର ଭାବରେ, ଯେଉଁମାନେ ଅନାଜ୍ଞାବହ ସନ୍ତାନମାନେ, ସେମାନଙ୍କର ଶେଷ ଦଶା ଆଉ କ'ଣ ନ ହେବ? ତେଣୁ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ମନେ ରଖିବା ଦରକାର, ଶୟତାନ ସେ ଗହମକୁ ଚାଲୁଣୀରେ ଚଳାଇବା ପରି ଅନୁମତି ପାଇଅଛି। ତେବେ ଆମେ କ'ଣ କରିବା? ଅନୁମତି ଯଦି ପାଇଛନ୍ତି ସେ ଚଳେଇବେ, କିନ୍ତୁ ଆମେ ବିଶ୍ୱାସରେ ସ୍ଥିର ରହିବାର ଦରକାର, ବିଶ୍ୱାସରେ ବଳବାନ ହେବାର ଦରକାର। ବିଶ୍ୱାସରେ କେବେ ମଧ୍ୟ ଓହରି ଯିବା ନାହିଁ। ଯେକୌଣସି ସମସ୍ୟା ଆସୁ, ରୋଗ ଆସୁ, ନିନ୍ଦା ଆସୁ, ଅପମାନ ଆସୁ, କଷ୍ଟ ଆସୁ, ଦୁଃଖ ଆସୁ କି କୌଣସି ବିଷୟ ନଥାଉ, ତଥାପି ଆମେ ବିଶ୍ୱାସରେ କେବେ ମଧ୍ୟ ଓହରିବା ନାହିଁ। ଏବଂ ସଦାବେଳେ କ'ଣ କରିବା? ପ୍ରାର୍ଥନା କରିବା। ଦୁଃଖ ଆସୁ, ସମସ୍ୟା ଆସୁ, ଯେକୌଣସି ପରିସ୍ଥିତି ଆସୁ, ପ୍ରାର୍ଥନାରେ ସଦା ଜାଗ୍ରତ ରହିବା ପାଇଁ ମାନେ ଚେଷ୍ଟା କରିବା। ପୁଣି ସବୁବେଳେ ସଦା ଜାଗ୍ରତ ଜୀବନ ଯାପନ କରିବା। ଯେମନ୍ତ ପରମଗୀତ 5 ପର୍ବ 2 ପଦରେ ଲେଖାଗଲା, ମୁଁ ନିଦ୍ରିତ ଥିଲି କିନ୍ତୁ ମୋହର ହୃଦୟ ଜାଗ୍ରତ ଥିଲା। ସେ ପ୍ରକାର ଭାବରେ ମାନେ ସବୁବେଳେ ଜାଗ୍ରତ ଜୀବନ ଯାପନ କରିବା। କେବଳ ସେତିକି ନୁହେଁ, ଆମମାନେ କେବେ ମଧ୍ୟ ଯେକୌଣସି ପରିସ୍ଥିତିରେ ମଧ୍ୟ ଯୀଶୁଙ୍କୁ କେବେ ଛାଡ଼ିବା ନାହିଁ। ସବୁବେଳେ ଆମମାନେ ତାଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ଧରି ରଖିବା। ତେବେ ପ୍ରଭୁ ଆମକୁ ଅନୁଗ୍ରହ କରିବେ। ଶୟତାନ ଲଜ୍ଜିତ ହେବ ଆଉ ଅପମାନିତ ହେବ, ସେ ହାରିଯିବ। ଶୟତାନ ଶକ୍ତିକୁ ଆମେ ଯୀଶୁଙ୍କ ନାମରେ ଆମେ ପଦଦଳିତ କରିବା। ଆଉ ଯୀଶୁ ସେ ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁଭୋଗ କରି ସେ ପୁନରୁତ୍ଥାନ କରିଛନ୍ତି। ଆଉ ସେ ଆସିବେ ଏବଂ ସେ କ'ଣ କରିବେ? ଅନନ୍ତ ନରକରୁ ଉଦ୍ଧାର କରି, ପାପରୁ ଉଦ୍ଧାର କରି ତାଙ୍କର ରାଜ୍ୟକୁ ସେ ଆମକୁ ନେଇକି ଯିବେ। ଆଜି ସମୟ ଥାଉ ଥାଉ ଏଇ ଜଗତରେ ଆମମାନେ ତାଙ୍କର ନିକଟବର୍ତ୍ତୀ ହେବା, ପାପ ସ୍ୱୀକାର କରିବା, ଅନୁତାପ ପ୍ରାର୍ଥନା କରିବା ଏବଂ ବିଶ୍ୱାସରେ ଆମମାନେ ଅଟଳ ରହିବା, ଯାହାଦ୍ୱାରା ମାନେ ଈଶ୍ୱରଙ୍କର ରାଜ୍ୟର ନିକଟବର୍ତ୍ତୀ ହେବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା, ଗୌରବ, ମହିମା କରୁଛୁ। ତୁମେ ବାକ୍ୟ ଦେଇ ଏମାନଙ୍କୁ କଥା କହିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଗହମକୁ ଚାଲୁଣୀରେ ଚଳାଇବା ପରି ଶୟତାନ ଆମମାନଙ୍କୁ ଚଳାଇବା ପାଇଁ ଅନୁମତି ପାଇଛି। ଆମେ ଯେମନ୍ତ ବିଶ୍ୱାସରେ ସ୍ଥିର ରହିବୁ, ପ୍ରାର୍ଥନାରେ ଲାଗି ରହିବୁ, ଜାଗ୍ରତ ରହିବୁ ଏବଂ ତୁମକୁ ଧରିକି ଏଇ ଜଗତରେ ଚାଲିବୁ, ସାହାଯ୍ୟ କର। ଗୌରବ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।